ସର୍ବମଙ୍ଗଳ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥେ ହରେ ଦେବୀ ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ। ତ ଯୁଗେ ଯୁଗେ ମହାମାଇ ଭିନ୍ନ ଭିନ୍ନ ସ୍ତରରେ ଭିନ୍ନ ଭିନ୍ନ ଭକ୍ତର ଭିନ୍ନ ଭିନ୍ନ ମନସ୍ତାତ୍ତ୍ୱିକ ଚିନ୍ତାଧାରାକୁ ଚରିତାର୍ଥ କରିବା ପାଇଁ ପଞ୍ଚ ମହାଭୂତରୁ ଏବଂ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥାନ୍ତି। ଆଜିର ଏ ପବିତ୍ର ଶାରଦୀୟ ପୂଜା ଅବସରରେ ଆମେ ଜାଣିବା ଯେ ମହାମାଇଙ୍କର କାହିଁକି ଧରାପୃଷ୍ଠରେ ଆବିର୍ଭାବ, ମହାମାଇ କେଉଁ କେଉଁ କାର୍ଯ୍ୟ କରିବା ପାଇଁ, କେଉଁ ଲୀଳାକୁ ସଂଗଠିତ କରିବା ପାଇଁ ଧରାପୃଷ୍ଠରେ ପଦାର୍ପଣ ହୋଇଛନ୍ତି। ଆଜି ଆକୁମାରୀ ହିମାଳୟ ପର୍ଯ୍ୟନ୍ତ ଏବଂ ଦେଶ ବିଦେଶରେ ମଧ୍ୟ ମାଙ୍କୁ ସ୍ୱାଗତ କରିବା ପାଇଁ, ମାଙ୍କର ପୂଜା ଆରାଧନା କରିବା ପାଇଁ, ମାଙ୍କ ଚରଣାରବିନ୍ଦରେ ଆତ୍ମନିବେଦନ କରିବା ପାଇଁ ସମସ୍ତ ଭକ୍ତମାନେ ହେଉଛନ୍ତି ଆଗ୍ରହ। ତାହେଲେ ଜାଣିଛନ୍ତି, ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବହରಂ ସର୍ବଲୋକୈକନାଥಂ, ସର୍ବଲୋକୈକନାଥಂ। ତାହେଲେ ସଜ୍ଜନବୃନ୍ଦ, ଯେଉଁ ସମୟରେ ମହାବିଷ୍ଣୁ ଜଳଧିରେ ଶୟନ କରିଛନ୍ତି, ସେହି ସମୟରେ ତାଙ୍କ କାନ ପାଖରୁ ଗୋଟେ ଗଇ ବାହାରିଲା। ସେଇ ଗଇରୁ ଏକ ବିରାଟକାୟ ଅସୁର ବାହାରିଲା, ତା ନାଁ ହେଲା ମଧୁ କୈଟଭ। ମଧୁ କୈଟଭ ଏ ଜଳ ଭିତରେ ଯେତିକିରେ ଚାଲିଲା, ତା ପାଖକୁ ଆଣ୍ଠୁଏ ପାଣି ହେଲା ଏବଂ ସିଏ ଚିନ୍ତା କଲା ଯେ ମୁଁ ସୃଷ୍ଟିର ମୁଖ୍ୟ ହେଇକି ରହିବି। କିନ୍ତୁ ଯିଏ ସୃଷ୍ଟି ତାକୁ କରିଛି, ତା କଥାକୁ ସେ ଉପେକ୍ଷା କରି ଚାଲିଲା। କିନ୍ତୁ ତାକୁ ସଂହାର କରିବା ପାଇଁ ମହାବିଷ୍ଣୁ କ'ଣ କଲେ? ତ୍ରିଗୁଣାତ୍ମିକା ଶକ୍ତିକୁ ତିଆରି କଲେ। ତ୍ରିଗୁଣାତ୍ମିକା ଶକ୍ତିକୁ ତିଆରି କରିବା ପାଇଁ ତାଙ୍କ ନାଭିରୁ ଏକ କମଳକୁ ବାହାର କଲେ। ସେ ନାଭି କମଳରେ କ'ଣ ହେଉଛନ୍ତି? ଚତୁର୍ମୁଖ ବ୍ରହ୍ମା ଆସନ ଗ୍ରହଣ କଲେ। ଚତୁର୍ମୁଖ ବ୍ରହ୍ମା ମହାବିଷ୍ଣୁଙ୍କ ନିର୍ଦ୍ଦେଶରେ ମହାଲକ୍ଷ୍ମୀ, ସରସ୍ୱତୀ ଏବଂ କ'ଣ କଲେ? ଯୋଗ ମାଙ୍କୁ ଆବିର୍ଭାବ କରିଦେଲେ। ତାହେଲେ ଆପଣମାନେ ଜାଣିଛନ୍ତି, ଆଜିକାଲି ଯିଏ ଯାହା ସହିତ କ'ଣ ଯଦି ଭାବର ବ୍ୟତିକ୍ରମ ହେଲା, ତାହା ମୁଁ ତୋତେ ଦେଖିଦେବି ଦେଖିଦେବି ବୋଲି କହୁଛନ୍ତି, ମାନେ ତିନି ଜଣ ତା ପାଖକୁ ଯାଇ ପହଞ୍ଚିବେ। ତିନି ଜଣ କିଏ? ପ୍ରଥମେ ହେଲା ମହାଲକ୍ଷ୍ମୀ, ତାପରେ ଆସିଲେ ସରସ୍ୱତୀ, ତାପରେ ଆସୁଛନ୍ତି ଯୋଗମା। ପ୍ରଥମେ ଧନ କିଛି ଆସିବ, ସେ ରଖିବ, ଯିବ, ଆସିବ, ଗଣିବ। ଏମିତି ହଉଛି। ଲକ୍ଷ୍ମୀଙ୍କ ପାଖରୁ ଯଦି ଚାଲିଲା, ତାପରେ ସରସ୍ୱତୀଙ୍କ ପାଖରେ ବିଦ୍ୟା, ବୁଦ୍ଧି, ଜ୍ଞାନ ଆସିଲେ, ମୋ ଠାରୁ ଜ୍ଞାନୀ କେହି କହିବ ନାହିଁ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲେ କିଏ? ଯୋଗମାୟା। ତେଣୁ କହେ ଅଧମ କାମିନୀ କାଞ୍ଚନ ପାଶରୁ କରିଲେ ଦୂର, ଆପଣା କଲ୍ୟାଣ ଚାହୁଁଛେ ଏବେ ମନ, ରାମ ଭକ୍ତି ସାର କର, ଦୁର୍ଗା ଭକ୍ତି ସାର କର। ତେଣୁ କାମିନୀ, କାଞ୍ଚନ, ବିଦ୍ୟା, ବୁଦ୍ଧି ପ୍ରଦାୟିନୀ ସରସ୍ୱତୀ, ଏ ତ୍ରିଗୁଣାତ୍ମିକା ଶକ୍ତିଠାରୁ ଯିଏ ଉର୍ଦ୍ଧ୍ୱକୁ ଯିବ, ସିଏ କ'ଣ କରିବ? ଯୋଗ ମାଙ୍କର କୃପାର ପାତ୍ର ହେଇଛି ବୋଲି ଜଣାପଡ଼ିବ। ତାହେଲେ ମଧୁ କୈଟଭକୁ କ'ଣ କଲେ? ସଂହାର କରିବା ପାଇଁ ମେଧାମେଧି କରି ପୃଥିବୀକୁ ତିଆରି କଲେ। ତଥାପି କ'ଣ କଲେ? ଗୋଟେ ଲୋମ ଦେହରୁ ପୋତିଦେଲେ। ସେଇ ଭିତରୁ ଯଦି ମହାଯୋଗେଶ୍ୱରୀ ସୃଷ୍ଟି ହେଲେ ଏବଂ ମହାଯୋଗେଶ୍ୱରୀଙ୍କର ନିର୍ଦ୍ଦେଶରେ ଏ ସୃଷ୍ଟିରେ ଆଦିଶକ୍ତିଙ୍କର ଏବେ ନବରୂପ ତିଆରି ହେଲା। ଏ କଥା ଆପଣମାନେ ଜାଣିଛନ୍ତି। ଦେବତାମାନେ ଏକତ୍ରିତ ହୋଇ କୈଳାସ ନିକଟରେ ଦେବଦେବ ମହାଦେବଙ୍କୁ ନିବେଦନ କଲେ, ବିଷ୍ଣୁ ଭଗବାନଙ୍କୁ ନିବେଦନ କଲେ ଏବଂ ବ୍ରହ୍ମଙ୍କୁ ନିବେଦନ କଲେ। 33 କୋଟି ଦେବତାଙ୍କର ନିବେଦନ, ସମସ୍ତ ଦେବତାମାନଙ୍କର ଆକୁଳ ବିନତିକୁ ରକ୍ଷା କରିବା ପାଇଁ ବିଷ୍ଣୁ ନିଜେ କ'ଣ କଲେ? ଦୁର୍ଗାଙ୍କ ରୂପରେ ଆବିର୍ଭାବ ହେଇଗଲେ। ତାହେଲେ ଏଇ କଥା ଜାଣିଲା ପରେ ଜଳନ୍ଧର କ'ଣ କଲା ନା, ଏଇ ଯୋଉ ସୁମେରୁ ପାହାଡ଼ରୁ ଯୋଉ ମହାମାଇଙ୍କର ଆବିର୍ଭାବ ହେଇଥିଲା, ସୁମେରୁ ପାହାଡ଼ଟାକୁ ସମୁଦ୍ରରେ ଫିଙ୍ଗିବାକୁ ଚାହିଁଲା। ସେହି ସମୟରେ ବ୍ରହ୍ମା ତାକୁ କହିଲେ, ଆରେ ଜଳନ୍ଧର, ତୁ ବ୍ୟସ୍ତ ହେନା। ତୁ ଯୋଉ ଭାବୁଛୁ ମହା ପରାକ୍ରମୀ ବୋଲି, କିନ୍ତୁ ତୋତେ ଏକ ନାରୀ କ'ଣ କରିବ? ବଧ କରିବ। କିନ୍ତୁ ସେଇ ସମୟରେ ସେଇ ଜଳନ୍ଧର କହିଲା, ଯଦି ମୋତେ କିଏ ସଂହାର କରିବ, ବା ସେ ମହିଷାସୁର କହିଲା, ଯଦି ମୋତେ କିଏ ସଂହାର କରିବ। ଜଳନ୍ଧର କହିଲା, ଯେତେ ଦିନ ପର୍ଯ୍ୟନ୍ତ ମୋର ପତ୍ନୀ ର ସତୀତ୍ୱ ଅଛି, ତାକୁ କେହି ମାରିପାରିବେ ନାହିଁ। କିନ୍ତୁ ଭଗବାନ ତ ମାୟାଧର, ଭଗବାନ ତ ଅନ୍ତର୍ଯାମୀ। ଏଣେ ମହିଷାସୁର କ'ଣ କହିଲା? ବୋଲା, ମୋତେ ଯଦି କିଏ ମାରିବ, ତାହେଲେ ଗୋଟିଏ ନାରୀ ମାରିବ, କିନ୍ତୁ ସେ ନାରୀ ବସ୍ତ୍ର ପରିଧାନ କରିନଥିବ। ତେଣୁ ଯୋଗମାୟା ତ ସୃଷ୍ଟିର ସମସ୍ତ କ୍ଷେତ୍ରରେ, ସମସ୍ତ ପର୍ଯ୍ୟାୟରେ, ସମସ୍ତ ସ୍ତରରେ ଅଛନ୍ତି ଏବଂ ସିଏ ଅତ୍ୟନ୍ତ ଲୀଳା ରଚନା କଲେ। ତାହେଲେ ଆପଣମାନେ ଜାଣିଛନ୍ତି, ବିଷ୍ଣୁ ଭଗବାନ, ଶଙ୍କର ଭଗବାନ, ବ୍ରହ୍ମା ଏବଂ ସମସ୍ତ ଦେବତାମାନେ, ଯମ, ଅଗ୍ନି ଏବଂ ବିଶ୍ୱକର୍ମା, କାଳ ସବୁ ମିଶି ଆୟୁଧ ସବୁ ପ୍ରଦାନ କଲେ। ମହାଯୋଗେଶ୍ୱରୀଙ୍କର କ'ଣ ହେଲା? ଏକ ବିଚିତ୍ର ରୂପ ହେଲା, ଯୋଉ ରୂପକୁ ଦେଖିଲେ ସମସ୍ତେ ତ୍ରାହି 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 ଚିତ୍କାର କଲେ। ଏ ତ ଏକ ସିଦ୍ଧାନ୍ତ ରହିଛି ଯେ ମହିଷାସୁରକୁ ମର୍ଦ୍ଦନ କରିବା ପାଇଁ, ମହିଷାସୁରକୁ ସଂହାର କରିବା ପାଇଁ ନବ ଦୁର୍ଗାଙ୍କର ବିଚିତ୍ର ରୂପ, ଯେ ସିଂହ ବାହିନୀ, ଯେ ଭୂମିକମ୍ପ ହେବ, ଧରଣୀ କମ୍ପିବ, ଉଠିବ ସହସ୍ର ଭୁଜା, ସେଇ ତୋର ମାତା, ସେଇ ତୋର ପିତା, କର ତାଙ୍କ ପାଦ ପୂଜା। ଏକ ଦେଦୀପ୍ୟମାନ କାନ୍ତି ତାଙ୍କ ମୁଖାର ବିନ୍ଦୁରୁ ଉଦ୍ଭାସିତ ହେଲା। ଜୟ ମା ଭବାନୀ କରୁଛୁ ଦଇନି, ଆଦି ମାତା ଜଗତର ମାଗୋ, ଆଦି ମାତା ଜଗତର, ଅଭୟ ଦେଇନ ଦୁରିତ ନାଶିନ, ଅଭୟ ଦଇନ ଦୁରିତ ନାଶିନ, କୃପା ବାରେ ବର୍ଷା କର ମାଗୋ, ଚରଣେ ଶରଣ ତୋର।